ଜୟ ମା ସମଲେଇ। ନୂଆଖାଇ ସମସ୍ତଙ୍କୁ ଜୁହାର ଜୁହାର କରୁଛେ ମୁଇଁ ଇନୁ। ସମସ୍ତଙ୍କୁ ନୂଆଖାଇ ଜୁହାର ହୋ। କେନ୍ତା ଅଛ ସମସ୍ତେ? ଭଲ ଅଛ ତ? ଆଉ ତମର ପରିବାର ପିଲାକେ କହିଦିଅ ମୁଇଁ ନୂଆଖାଇ ଜୁହାର କରୁଛେଁ। ଜୁହାର ଜୁହାର ଜୁହାର। ତ ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ କରୁଛେଁ ୟୁଟ୍ୟୁବ୍ ଚ୍ୟାନେଲ୍ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ମୁଇଁ କହିବାର୍କେ ଯାଉଛେଁ ଯେ ନୂଆଖାଇଟା ଗୋଟେ କାଣା ଏ, ପଶ୍ଚିମ ଓଡ଼ିଶାର ଗଣପର୍ବ କାଁ ହେଲା ଯାଏ ନୂଆଖାଇ। ତ ମୁଇଁ କହିବାର୍କେ ଯାଉଛେଁ, ଟିକେ ଧ୍ୟାନ ସେ ଶୁଣବେ। ଯେନ୍ମାନେ ବି ଆମର୍ ପୁରଖା ଲୋକମାନେ ଥିସନ୍, ଆଗ ଯେନ୍ମାନେ ବି ଥିଲେ, ଆମର୍ ଦାଦାର ବାପାର ବାପାର ଯେ ବି ହଉ, ଦାଦାର ବାପାର ବାପାର ବାପା, ସେମାନେ କାଣା କରୁଥିଲେ? ତାଙ୍କର ଆଗକାଳର ବୁଢ଼ାମାନଙ୍କୁ ପୂଜା କରୁଥିଲେ। ତାମାନେ ସେମାନେ ଯେତେବେଳେ ମରିଯାଉଥିଲେ ବେଳେ ତାହାକୁ କାଣା କରାଯାଉଥିଲା? ତାମାନେ ମଲା ଲୋକର ତ ଆପଣମାନେ ଜାଣିଛନ୍ ଯେ ଉପରେ ତାକୁ ପିଣ୍ଡଦାନ ଦିଆଯାଏସି। ତ ସେ ହିସାବରେ ଗୋଟେ ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ତାମାନେ ପିତୃମାନଙ୍କର ପୂଜା ଏ। ତ ଇଥି କାଣା ହେସି, ଯାହାର ଯେ ମା ସମଲେଇଙ୍କୁ ତ ନବାନ୍ନ ଲାଗ୍ସି, ମାନେ ମା ସମଲେଇଙ୍କୁ ଭୁଦ ମାସର ଇ ପଞ୍ଚମୀ ଲଗନେ, ଋଷି ପଞ୍ଚମୀ ଲଗନେ ନୂଆ ଲାଗ୍ସି, ନବାନ୍ନ ଲାଗ୍ସି। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଘରେ ବି ଯେତେ ଲୋକ୍ ଥିସନ୍ ସମସ୍ତେ, ଯେ ବି ଯେ ବାହାରେ ଥାଉ, ଯେନ ଥାଉ, ଯେ ଦୁରିଆନୁ ଚାକିରି କରୁଥାଉ, ସେ ଯେତେବେଲେ ନୂଆଖାଇ ବୋଇଲେ ସେ ଆଗ ତାମାନେ ଘରକେ ଆସ୍ବା। ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବି କରି ଦେଇଛନ୍ ଯେ ପଶ୍ଚିମ ଓଡ଼ିଶାର ଯେତେ ଆମର୍ ଯବାନ ମାନେ ଅଛନ୍, ଆମର୍ ଯେନ୍ ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍, ସେମାନଙ୍କର୍ ଲାଗି ନୂଆଖାଇଟା ଛୁଟି ଡିକ୍ଲେୟାର କରାଯାଇଛି। ତ ନୂଆଖାଇ ଦିନ ସେମାନେ ପରିବାର ସମସ୍ତେ ଆଏସନ୍, ଘରର୍ ସମସ୍ତେ ଆଏସନ୍, ସମସ୍ତେ ମିଶସନ୍। ତାପରେ ଝାଙ୍କର୍ ଘରକେ ଯାଏସି ଅଢ଼ିଆଟେ, ଅଢ଼ିଆ ଆପଣମାନେ ଜାଣା ବି ଦେଇପାରବେ, ଚାଉଲ୍ ଚୁଲା ଦାଏଲ୍ ଦୁଲି ଏନ୍ତା ଦେଇକରି ଅଢ଼ିଆଟେ ଝାଙ୍କର୍ ଘରକେ ଯାଏସି। ଝାଙ୍କର୍ ନୂଆ ଚାଉଲ୍ ଯେନ୍ ଆନିଥିସନ୍ ସେଟା ଦେସନ୍। ତାପରେ ଆନ୍ଲା ପରେ ସେଟା ରନ୍ଧା ବଢ଼ା ଚାଲ୍ସି। ତାପରେ ଘରର୍ ଦେବୀ ଦେବତାମାନଙ୍କୁ ଡକା ହେସି, ପୂଜା କରାହେସି, ପିତୃ ପିତାମାନଙ୍କୁ ପୂଜା କରାହେସି। ଯେନ୍ମାନେ ମା ସମଲେଇକୁ ରଖିଛନ୍, ସେମାନେ ମା ସମଲେଇଙ୍କୁ ପୂଜା କରବାର୍ ସାଙ୍ଗେ ସାଙ୍ଗେ ଇଆଡ଼େ ପିତୃ ପୂଜା ବି କରାଯାଏସି। ତାପରେ ଘରର୍ ସମସ୍ତେ ଏତ୍କୁ ପୂଜା ପାଠ ସରିଯିବାକେ ସମସ୍ତେ ସେ ଯେନ ପୂଜା ହେସି ସେନ ସମସ୍ତେ ଗୁରସ୍ ହଉ କି ତାମାନେ ଅରୁଆ ଚାଉଲ୍ ହଉ, ଫୁଲ୍ ହଉ, ସମସ୍ତେ ଟିକେ ଟିକେ ସେ ପିତୃ ପୂଜା ଯେନ୍ ହେଇଥିସି ସେନ ଦେସନ୍। ତାପରେ ସମସ୍ତେ ମୁଡ଼ିଆ ମାରସନ୍। ମୁଡ଼ିଆ ମାରି ସାରିଲା ପରେ ଘରର୍ ଯେ ବଡ଼ଖା ଲୋକ୍ ଥିବେ, ଯେ ପୁରଖା ଲୋକ୍ ଥିବେ, ଯେ ତାମାନେ ପୂଜା କରିଥିବେ, ସେ କାଁ କରିବେ, ଅରୁଆ ଚାଉଲ୍, ମାନେ ସେ ନୂଆ ଚାଉଲ୍, ନୂଆ ଯେନ୍ ଚାଉଲ୍ ଥିସି, ସେଠି ଗୁରସ୍ ଫୁରସ୍, ମହୁ ଫହୁ, ଗୁଡ଼୍ ଫୁଡ଼୍ ଏନ୍ତା କଦେଲ୍ ଫଦେଲ୍ ମିଶିକରି ଥିସି, ତାହାକେ ସେଟାକେ ସେ ନୂଆ ଚାଉଲ୍କେ ସମସ୍ତଙ୍କୁ ସେମାନେ ଦେସନ୍। ତାପରେ ସମସ୍ତେ ତାହାକୁ ମୁଡ଼ିଆ ମାରସନ୍ ଗୋଡ଼ ଧରିକରି। ସାନ୍ମାନେ ବଡ଼ମାନଙ୍କୁ ଜୁହାର କରସନ୍, ବଡ଼ମାନେ ତାହାକୁ ଆଶୀର୍ବାଦ ଦେସନ୍। ତ ଏଇଟା ହଉଛେ ଗୋଟେ ଆମର୍ ନୂଆଖାଇର ଗଣପର୍ବ। ଏଇଟା ବହୁତ ମଜା ଲାଗ୍ସି ମା ସମଲେଇଙ୍କନୁ। ତ ପହିଲା ନୂଆ ଲାଗ୍ଲା ଇ ଆମର୍ ଇ ଥର ନୂଆଖାଇଥି ଯେନ୍ 11 ତାରିଖ ଆସିଲା ନୂଆଖାଇରେ 10:15ନୁ 10:25 ତକ୍ ଥିଲା। ତ ସେନ ସମସ୍ତେ ଭୋଗ ଲାଗ୍ଲା ପରେ ସମସ୍ତେ ଏଥିରୁ ନିଜ ନିଜର ଘରେ ଭୋଗ ଲଗାଲେ ଆଉ ନବାନ୍ନ ଖାଇଲେ। ତ ଏଇଟା ତ ଆମେ ଜାଣିଲା ନୂଆଖାଇ କାଣା। ତାପରେ ନୂଆଖାଇ ପରେ ଗୋଟେ ଆସି ଛାଡ଼ଖାଇ, ତାର ଆର ଦିନଟା ଛାଡ଼ଖାଇ। ଛାଡ଼ଖାଇ ଦିନ କାଣା ହେସି ତାମାନେ ଇ ନୂଆଖାଇ ଦିନ? ଆଚ୍ଛା, ମୁଁ ଗୋଟେ କଥାଟେ ଛାଡ଼ିଦେଲି, ଭୁଲିଗଲି, ସେଟା କହିବାର୍କେ ଯାଉଛେଁ। ଇ ନୂଆଖାଇ ଦିନ ସମସ୍ତେ ମିଶିକରି ଖାଇବେ, ଘରର୍ ସମସ୍ତେ ଯେତେ ଅଛନ୍ ସମସ୍ତେ ମିଶିକରି, ଜାତି ଭେଦ ନାହିଁ, ଯେ ନାଇଁ ଟୁଣାଲା ଲୋକକୁ ବି ଟୁଣେଇ କରି ନୂଆଖାଇ ଜୁହାର ବୋଲବା। ଆଉ 50 ବରଷ ହେଉ ପଛେ ତାଙ୍କର ଗାଲି ଝଗଡ଼ ଥିଲେ ଇ ଦିନ ସେମାନେ ମିଳିମିଶି କରି ରହେସନ୍। ତାପରେ ନେକ୍ସଟ ଆସିଲା ଛାଡ଼ଖାଇ। ଛାଡ଼ଖାଇ ଦିନ କାଣା ହେସି, ଖୁଜା ଯାଏସି, କେନ ବୁକା ଆଉଛି, କିଏ ଦୁଇଟା ବୁକା ଆଣିଛେ, କିଏ ଚାରିଟା ବୁକା ଆଣିଛେ, କେନ ଖସି ମରା ହଉଛେ, କେନ ବଏଲର୍ ମରା ହଉଛେ, କେନ ଦେଶୀ ମରା ହଉଛେ, କେନ କୁକୁଡ଼ା, କେନ ଖୁଜି ଆନସନ୍। ଖୁଜି ଆନିକରି ତାହାକେ ଚିରିଙ୍ଗ ଫାଡ଼ିଙ୍ଗ କରାଯାଏସି, ମାଲ ମଟେରିଆଲ ଦେଇକରି ତାହାକେ ରନ୍ଧାଯାଏସି। ତ ଏଇଟା ହଉଛେ ଆମର୍ ଛାଡ଼ଖାଇ। ତ ନୂଆଖାଇ ଆଉ ଛାଡ଼ଖାଇ ଏଇଟା ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ। ଆଉ ଗୋଟେ ପର୍ବ ହେସି ଯେନ୍ଟାକି ପୁଷ ମାସେ। ସେଟା ପୁଷ ମାସେ କାଣା କରାଯାଏସି, ଯେତେ ବଏଲର୍ କେ ଥିସି ଛେଦି ଦେସନ୍, ଯେତେ ବଡ଼ ବଡ଼ ଜନ୍ତୁମାନଙ୍କୁ ଥିସନ୍ କଟାକୁଟି କରସନ୍ ଆଉ ତାକର୍ କ୍ରିୟାକର୍ମ କରାଯାଏସି। ତ ଆଜ୍ଞାମାନେ, ଭିଡ଼ିଓଟା କେନ୍ତା ଲାଗଲା? ନୂଆଖାଇର ଫେର୍ ଥରେ ଜୁହାର। ମା ସମଲେଇଙ୍କର ଦୟାରୁ ଆପଣମାନେ ସମସ୍ତେ ଭଲ୍ ଥାଉନ୍, ଆପଣଙ୍କର ପରିବାର ଖୁସିରେ ରହୁନ୍, ଆପଣଙ୍କୁ ମାନେ ମା ସମଲେଇ ଧନ ଜନ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ କରିଥାଉନ୍।
ଆଉ ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାର୍ ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ମାରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଫେସବୁକ୍ ପେଜ୍ରେ ଜଷ୍ଟ ମାନେ କିଛି ନାଇଁ ଲାଗି 2 ସେକେଣ୍ଡ କି 4 ସେକେଣ୍ଡ ଲାଇକ୍ଟେ ମାରିଦେବେ। ଆଉ ରହିଲୁ, ଆଉ ସମସ୍ତେ ଖୁସିରେ ରହୁନ୍, ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ ଭଲ ଥାଉନ୍। ରହୁଛୁ, ଜୟ ମା ସମଲେଇ, ଜୟ କଲା।